ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ରାଷ୍ଟ୍ରପତି ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଚଳିତ ବଜେଟ୍ ଅଧିବେଶନ ଆସନ୍ତା 9 ତାରିଖ ଯାଏ ଚାଲିବ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଲାଇବା ନେଇ ସର୍ବଦଳୀୟ ବୈଠକ ବସି ଆଲୋଚନା କରାଯାଇଛି। ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ଆସନ୍ତାକାଲି ଉପସ୍ଥାପିତ ହେବ 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାମଚଳା ବଜେଟ୍ ଉପସ୍ଥାପନ କରିବେ। ଆସନ୍ତା ଏପ୍ରିଲ ମେ ମାସରେ ସାଧାରଣ ନିର୍ବାଚନ ରହିଛି। ତା ପୂର୍ବରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ହେବ ଶେଷ ବଜେଟ୍। ନିର୍ବାଚନ ପରେ କେନ୍ଦ୍ରରେ ନୂଆ ସରକାର ଗଠନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଅଣାଯିବ। ଆସନ୍ତା ଶୁକ୍ରବାରଠାରୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ଆଲୋଚନା ହେବ। ସଂସଦର ଉଭୟ ଗୃହରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ପରେ ବଜେଟ୍ ଉପରେ ଆଲୋଚନା ହୋଇପାରେ। ଚଳିତ ବଜେଟ୍ ଅଧିବେଶନ ଅନେକ ସାଂସଦଙ୍କ ପାଇଁ ଶେଷ ସୁଯୋଗ ହୋଇପାରେ, କାରଣ ଏହି ଅଧିବେଶନ ପରେ ସାଧାରଣ ନିର୍ବାଚନ ରହିଛି। କାହାର ଟିକେଟ୍ କଟିବ ତ କେହି ହାରିପାରନ୍ତି, ଆଉ କେହି ନିଜ ଉତ୍ତରାଧିକାରୀ ଭାବରେ ପୁଅ ଝିଅଙ୍କୁ ସୁଯୋଗ ଦେଇପାରନ୍ତି।